ଆକ୍ରମଣ ଘଟଣାକୁ ନେଇ ରାଜନୈତିକ ଘମାସାନ। ଦୀର୍ଘ 17 ବର୍ଷ ପରେ ରାଜ ଖୋଲିଲେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ଘରୋଇ ଗଣମାଧ୍ୟମକୁ କହିଲେ, ଅନ୍ତର୍ଜାତୀୟ ଚାପରେ 2008ରେ ଆକ୍ସନ ନେଇ ନଥିଲା ୟୁପିଏ ସରକାର। ହମଲା ପରେ ପାଲଟା କାର୍ଯ୍ୟାନୁଷ୍ଠାନ ପାଇଁ ଅଟକାଇଥିଲା ଆମେରିକା। ଅପରେସନ ସିନ୍ଦୁର ଉଦାହରଣ ଦେଇ କଂଗ୍ରେସକୁ ଘେରିଲା ବିଜେପି। ଗାଜା ଇସ୍ରାଏଲ ଯୁଦ୍ଧ ଉପରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ମୋଦିଙ୍କ ସ୍ୱାଗତ। ଯୁଦ୍ଧ ସମାପ୍ତ କରିବାକୁ ଟ୍ରମ୍ପଙ୍କ ନୂଆ ଯୋଜନା। ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ବୈଠକ। ଟ୍ରମ୍ପଙ୍କ ଯୋଜନାରେ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହମତି ପ୍ରକାଶ। ବିହାରରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଶେଷ। ନିର୍ବାଚନ କମିଶନ ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। ୱେବସାଇଟ୍ରେ ବିବରଣୀ ଯାଞ୍ଚ କରିପାରିବେ ମତଦାତା। ନୂଆ ତାଲିକା ଅନୁସାରେ ବିହାରରେ ମୋଟ ଭୋଟର ସଂଖ୍ୟା 7 କୋଟି 42 ଲକ୍ଷ। ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ଚୂଡ଼ାନ୍ତ ଭୋଟର ତାଲିକାରେ କପି ପ୍ରଦାନ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ସେନା ଘାଟି ଉପରେ ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ, 19 ଜଣ ଆହତ। ସିସିଟିଭିରେ ବିସ୍ଫୋରଣର ଦୃଶ୍ୟ କଏଦ। ପୂର୍ବ କ୍ୱେଟାରେ ଫ୍ରଣ୍ଟିୟର କର୍ପସ କାର୍ଯ୍ୟାଳୟ ନିକଟରେ ବିସ୍ଫୋରଣ ପରେ ଗୁଳିଚାଳନା ହୋଇଥିବା ସୂଚନା। ଦୁର୍ଗାପୂଜା ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ସିଆର୍ ପାର୍କରେ ଥିବା କାଳୀବାରୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ମାଙ୍କୁ ଆରତି କଲେ ପ୍ରଧାନମନ୍ତ୍ରୀ ମୋଦି। ଉତ୍ସବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେଲେ ସାମିଲ। ଅପରେସନ ପାକିସ୍ତାନ ପରେ ଘରକୁ ଫେରିଲା ଟିମ୍ ଇଣ୍ଡିଆ। ଡ୍ରମ୍ ଟ୍ରମ୍ପେଟ୍ ବଜାଇ କ୍ରିକେଟରଙ୍କୁ ସ୍ୱାଗତ। ବିଜୟର ତିଳକ ଲଗାଇଥିବା ତିଳକ ବର୍ମାଙ୍କୁ ଜୋରଦାର welcome. Home ଟାଉନରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। ଗମ୍ଭୀର ଓ ପାଣ୍ଡ୍ୟାଙ୍କୁ ଦେଖିବାକୁ ଦର୍ଶକଙ୍କ ଗହଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।